ସହରର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଦେଉଛନ୍ତି ପୁଳା ପୁଳା ଟଙ୍କା, କିନ୍ତୁ ଟଙ୍କା ଆସିଲେ ବି କାମ ହୋଇପାରୁନାହିଁ। ଦେଖନ୍ତୁ, ଆମେ କହୁଛୁ ଖଣ୍ଡଗିରି ଉଦୟଗିରିରେ ଥିବା ଏଇ ବସ୍ଷ୍ଟପ୍ର କଥା, ଯେଉଁଠି ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଶୁଭମକୁ କହିବି ପୁରା ଚିତ୍ର ଦେଖାଇବେ, ଯେଉଁ କିଭଳି ଭାବେ ଦେଖନ୍ତୁ ଶୌଚାଳୟ ରହିଛି, ଶୌଚାଳୟ ଖୋଲା ରହିଛି ଏବଂ ପୁରା ଭଗ୍ନ ଅବସ୍ଥା ରହିଛି। ଯଦି କହିପାରିବା ପୁରୁଷ କଥାକୁ ଛାଡ଼ନ୍ତୁ, ମହିଳା ଲୋକ ଯେଉଁମାନେ ଆସୁଛନ୍ତି ପାଣି ପିଇବା ପାଇଁ ସୁବିଧା ମଧ୍ୟ ନାହିଁ ଏବଂ ଶିଶୁମାନଙ୍କ, ଛୋଟ ପିଲାଙ୍କ କଥା କହିବା, ତାଙ୍କ ପାଇଁ ମଧ୍ୟ କୌଣସି ବନ୍ଦୋବସ୍ତ ହୋଇନାହିଁ। ଏବଂ ଯଦି କହିପାରିବା ଯେଉଁ ବ୍ୟାରିକେଡ଼ ରହିଛି, ଯେଉଁ ରହଣୀସ୍ଥଳୀ ବା ରକ୍ଷଣସ୍ଥଳୀ ରଖାଯାଇଛି, ସେଠି ମଧ୍ୟ ମଦୁଆଙ୍କ ଭିଡ଼ ଜମୁଛି ରାତି ପାଇଲେ। ଦେଖନ୍ତୁ ପର୍ଯ୍ୟଟନସ୍ଥଳୀ କିଭଳି ଭାବେ ଯେଉଁ ରହିଛି, ଦେଖନ୍ତୁ ଅଳିଆ ଆବର୍ଜନା ଭିତରେ ରହିଛି, କୌଣସି ବିଏମ୍ସି ଅଫିସର ସଫା କରୁନାହାନ୍ତି। ଏବଂ ରୋଡ଼ କଥା ଯଦି କହିବା, ପୁରା ଆବର୍ଜନା ହେଇକି ରହିଛି, କୌଣସି ରୋଡ଼ର ସିଧାସଳଖ ରୋଡ଼ ହେଇନାହିଁ। ଏବଂ ଯଦି କହିବା ଗୋଡ଼ି ଖାଲ କିମାର ସବୁଠି ରହିଯାଇଛି। ଏବଂ ଆଉ ଗୋଟେ କଥା କହିବି ଯେ ଯେଉଁମାନେ ପର୍ଯ୍ୟଟକମାନେ ରହିଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ଏଠି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ବିଶେଷ କରି ମହିଳାମାନଙ୍କ କଥା ଯଦି କହିବା, ଏଠି କୌଣସି ପ୍ରକାର ବି ସୁବିଧା ନାହିଁ। ମୋ ସହିତ ଅଛନ୍ତି, ଦେଖିପାରୁଥିବେ, କ୍ୟାମେରା ପର୍ସନ ଶୁଭମକୁ କହିବି କିଭଳି ଭାବେ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ବଙ୍ଗଳାର ଲୋକମାନେ ଆସିଛନ୍ତି, ତିନି ଚାରୋଟି ବସ୍ରେ ଆସିଛନ୍ତି। कहाँ से आए हो?
बंगाल से।
आप उड़ीसा आए हैं?
उड़ीसा है।
और खंडगिरी जगह?
ये उदयगिरी खंडगिरी हाँ।
खंडगिरी और उदयगिरी जो आए हैं, उसका परिवेश देखिए जो बस।
हाँ। परिवेश ठीक नहीं है, परिवेश ठीक नहीं है, लैट्रिन नहीं है। लैट्रिन करने के, पेशाब करने, लेडीज जो पेशाब करेगा जंगल में करता है कभी? यहाँ के परिवेश ठीक नहीं है। गाड़ी जो रखेगा यहाँ देखो, ये रखने का जगह है यहाँ? हाँ।
और खाना पीने का?
खाने पीने का ठीक नहीं है। खाने पीने कहाँ मिलता है? ये देखो, वो भुजा मिलता है, भुजा बंगाल से खाता है। बंगाल को आदमी आता है, कहाँ खाता है ना, ये सरकार ठीक करना होगा। हाँ, हम लोग आते हैं बंगाल, जब गाड़ी आती है उड़ीसा में चलता है, बंगाल बंद हो जाएगा। अगर ये कोरोना में बंद हो जाता है, हो गया तो का एक महीना ये लोग बोला, ये ठेले वाला ये भी बोला, हम लोग का खाना पीना बंद हो जाता हो गया था तब, इसलिए इस ठीक करना होगा यहाँ।
सरकार को क्या कहना चाहते हैं?
सरकार को कहना चाहता है ये ठीक करना है, खाना पीना, लैटरिन ये सब करना है।
ହଁ, ଅସୁବିଧା ତ ହେଉଛି। ସେ ଲାଟ୍ରିନ୍ ନାହିଁ, ସେ ଘେରା ନାହିଁ, ସେ ବାସରେ ମାଲ ରହିବ, ଲୋକ ପାଇଯିବ, ଲୋକ ଯିବ ତ ସରକାର ତ ବ୍ୟବସ୍ଥା କରିବ।
ପୁରୁଷ କଥା ଛାଡ଼ନ୍ତୁ, ମହିଳାଙ୍କ କଥା ଯଦି ଦେଖିବା, କିଛି
ମହିଳା ଲେଡ଼ିଜ୍ ତ ଯାବେ, ଲେଡ଼ିଜ୍ କୁଆଡ଼େ କରିବ? ବାଥରୁମ୍ ଯାବେ ତ ସୁରକ୍ଷା ନାହିଁ। ଲଡ଼କା ଲୋକ ତ ଚାଲିଯିବ ସେଠି, ଲଡ଼କି ଲୋକ କୁଆଡ଼େ ଯିବ? ଲଡ଼କି ଲୋକ ହଁ, ସରକାର ତ କରିବ ଏସବୁ, ସବୁ ପବ୍ଲିକ କରିବ।
ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର ତ ଟ୍ୟାକ୍ସ ନେଉଛି, ନେଉନି? ଏ ବାସ ରଖିছে, ସେ ପାର୍କିଂ ନେଉଛି।
ଖଣ୍ଡଗିରି ବା ଉଦୟଗିରିକୁ ନେଇ ଯେଉଁ ବସଷ୍ଟାଣ୍ଡ ରହିଛି, କିଭଳି ଭାବେ ଅପରିଷ୍କାର ହେଇକି ରହିଛି, ଶୌଚାଳୟ ମଧ୍ୟ ନାହିଁ, କ'ଣ କହିବେ? ବର୍ତ୍ତମାନ ଏଠି ଶୌଚାଳୟ ଗୋଟେ ନାହିଁ।
ମୁଁ ଆଜ୍ଞା 4-5 ଦିନ ହେଲା ଆସିଛି ଯାତ୍ରାକୁ। ମୁଁ ସଦାବେଳେ ଏଠିକି ଆସେ ନା।
ନାଇଁ, ଆପଣ ଦେଖୁଥିବେ ନା, ଯେଉଁ 4-5 ଦିନ ଆସିଲେଣି, ତା ଭିତରେ ଦେଖିପାରୁଥିବେ କିଭଳି
ଶୌଚାଳୟ ନାହିଁ ଏଠି। ଶୌଚାଳୟ ସେଇଟା ଯେଉଁ ଅଛି, ପାଣି ଫାଣି ଭଲରେ ସୁବିଧାରେ ଆସୁନି।
ଆଉ କେଉଁ ଭଳି ନାନା ପ୍ରକାର ଅସୁବିଧା ମଧ୍ୟ ହେଉଛି। ଦେଖନ୍ତୁ, ଅଳିଆ ଆବର୍ଜନା ମଧ୍ୟ ପଡ଼ିଛି। ଆପଣ ମଧ୍ୟ ବ୍ୟବସାୟ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏଠି?
ଆମର ରଖୁଛୁ, ଆମେ ବେପାରରେ ଜରି ନେଇଯାଉଛୁ, ଫୋପାଡ଼ି ଦେଉଛୁ।
ନାଇଁ, ଗୋଟେ ପରିବେଶକୁ ଦେଖିଲେ କେମିତି ଲାଗୁଛି?
ହଁ, ଇଏ ସବୁ ଜରି ଫରି କେତେ କ'ଣ ପଡ଼ିଛି ଦେଖୁନାହାନ୍ତି ଆପଣ, ଦେଖୁଛନ୍ତି। ଆମେ ତ ଚା ବେପାର, ଆମର କପ୍ ବିଶେଷ ଆମେ କ'ଣ ଜରି ନେଇକି ଆମେ ପକେଇ ଦେଉଛୁ ବାହାରେ।
ଆମେ ତ ଓଡ଼ିଶା ଲୋକ ଚଳିଯିବା, ବାହାରୁ ଯେଉଁ ଲୋକମାନେ ଆସିଛନ୍ତି, ଯେଉଁ
ତାଙ୍କର ସୁବିଧା ନାହିଁ।
ସେମାନଙ୍କ ପାଇଁ ସୁବିଧା କିଛି ନାହିଁ।
କିଛି ନାହିଁ, ସେ ସବୁ ପକଉଛନ୍ତି ଅଳିଆ ମଳିଆ ସବୁ ଆଡ଼େ।
ନିଶ୍ଚିତ ରୂପେ ଓଡ଼ିଶା କଥା, ଓଡ଼ିଶା ଲୋକଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ବାହାରୁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି ଯେ ଏଠି ଶୌଚ ପାଇଁ କୌଣସି ମହିଳାଙ୍କ ପାଇଁ ସୁବିଧା ସୁଯୋଗ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।